ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦମିଙ୍କର କେଉଁ ଝିଅ ପସନ୍ଦ ଜାଣିଲେ ରାଜ୍? ଆଉ ସତରେ କ'ଣ ରାଜ୍ ଜାଣିଲା ପରେ ଆଦର୍ଶଙ୍କ ସହିତ ପଲ୍ଲବୀଙ୍କର ବିବାହ କରିପାରିବେ କି ନିଜେ ରାଜ୍ ଆଦବୀର ଖୁସି ପାଇଁ? ଯେତେବେଳେ ନିଜେ ରାଜ୍ ପାଖରେ କ୍ୟାବିନରେ ବସିଛନ୍ତି ମାୟା ଆଉ ଆଦର୍ଶ, ସେହି ସମୟରେ କହୁଛନ୍ତି ରାଜ୍, ଆଦବୀର ସେକେଣ୍ଡ ଝିଅ ପସନ୍ଦ ନଥିଲା, ସେଥିପାଇଁ ସେ ତାକୁ ବିଦା କରିଦେଲେ। ତାହେଲେ ମାୟା କହୁଛନ୍ତି ହଁ। ନା ତାହେଲେ ତାଙ୍କର କେଉଁ ଭଳିଆ ଝିଅ ପସନ୍ଦ? ନା ଆଦବୀର ଯେଉଁ ଝିଅ ପସନ୍ଦ, ସେ କେଉଁ ଟାଇପ୍ର ହେଇଥିବା ଦରକାର, ତା ପସନ୍ଦରେ ହିଁ ବାହା ହେଲେ ସେ ତା ମନ ଖୁସି ହେବ। ସେ ସବୁ କଥାକୁ ନେଇକି ରାଜ କହୁଛନ୍ତି, ତାହେଲେ ଆଦବୀଙ୍କର କେଉଁ ଝିଅ ପସନ୍ଦ ଆଉ କେଉଁ ଟାଇପ୍ର ହେଇଥିବା ଦରକାର? ଏ କଥାକୁ ଶୁଣିକି ଆଦର୍ଶ ଆଉ ମାୟା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ରାଜ ଆଦବୀର ଖୁସି ପାଇଁ ପଲ୍ଲବୀଙ୍କ ସହିତ ଆଦର୍ଶଙ୍କର ବିବାହ କରେଇ ପାରିବେ କି? ଆଉ ଏ କଥାରେ ପଲ୍ଲବୀ ସତ ଜାଣିଲା ପରେ ଏସବୁ କଥାକୁ ନେଇ କ'ଣ ପରିସ୍ଥିତି ଆଗକୁ ହେବ ଆଉ ଏ କଥାର ସାମ୍ନା କରିପାରିବେ ପଲ୍ଲବୀ? ଯେତେବେଳେ ନିଜେ ଅଫିସକୁ ଆସୁଛନ୍ତି ପଲ୍ଲବୀ, ସେହି ସମୟରେ ନିଜେ ବି ଜାଣୁଛନ୍ତି ଯେ ଖୁସିର ମୁହୂର୍ତ୍ତରେ ଦୁଃଖରେ ଅଛନ୍ତି ରାଜ, କାରଣ ସେ ସ୍ୟାଡ଼ ଅଛନ୍ତି ଆଉ ତାଙ୍କୁ ସବୁ ସତ କଥା କହିବାକୁ ଯାଉଛନ୍ତି ନିଜେ ପଲ୍ଲବୀ। କିନ୍ତୁ ଏପଟରେ ପରିବାରରେ ଯେତେବେଳେ ଆଦବୀର ଦେହ ଖରାପ, ସେହି ସମୟରେ ରିମଝିମ କହୁଛନ୍ତି ଯେ ସେ ରାଜ ଭଲ ଲୋକ ନୁହେଁ, ସେ ରାଜ ପାଖକୁ ଗଲା ଦିନୁ ଆମ ଝିଅ ପୁଅଙ୍କ ଦେହ ଖରାପ ହୋଇଛି, ଆଉ କିଏ ଜାଣେ ଯଦି ରାଜ ପାଖକୁ ମୋ ପୁଅ ତନ୍ମୟ ବି ଯାଇଥାନ୍ତା, ତା ଦେହ ବି ଏମିତି ଖରାପ ହେଇଯାଇଥାନ୍ତା। ଏ କଥା ଶୁଣିକି ସମସ୍ତେ ଘର ପରିବାରରେ ରାଗି ଯାଉଥିବା ବେଳେ କିନ୍ତୁ କହୁଛନ୍ତି ଯେ ରାଜ ହିଁ ଗୋଟେ ଭଲ ଡକ୍ଟର ଆଉ ପିଲାମାନଙ୍କ ପାଇଁ ସେ ହିଁ ଭଲ ସାଇକୋଲୋଜି ବିଭାଗର, ଆଉ ତାକୁ ହିଁ ସେ ହିଁ ଠିକ୍ କରିପାରିବ। ଏକଥା କହିଲା ବେଳକୁ ସମସ୍ତେ ରାଜି ହେଉଛନ୍ତି। ତାପରେ ତନ୍ମୟକୁ ନେଇକି ତାଙ୍କ ମା ରୁମ୍କୁ ଯାଉଛନ୍ତି ହେରି। ତନ୍ମୟ କହୁଛନ୍ତି, ମୁଁ ବେବି ସିଷ୍ଟର ପାଖରେ ରହିବି, ତାର ମୋ ପାଇଁ ବହୁତ ଦରକାର। କିନ୍ତୁ ତାଙ୍କ ବାପା ଆଖି ଠାରି ଦେଉଛନ୍ତି। ଗୌରବ ଆଉ ରିମଝିମ ତାଙ୍କୁ ଭିଡ଼ି ଭିଡ଼ିକା ନେଇଯାଉଛନ୍ତି ଆଉ ତନ୍ମୟ ବହୁତ କାନ୍ଦୁଛନ୍ତି। ତାପରେ ଆସୁଛନ୍ତି ଆଦର୍ଶଙ୍କ ସହିତ ମାୟା। ଯେତେବେଳେ କାରରେ ଆସୁଛନ୍ତି, ଏପଟରେ ଯେତେବେଳେ ନିଜେ ପଲ୍ଲବୀ ଯାଇକି ରାଜକୁ କିଛି କଥା କହିବାକୁ ଯାଉଛନ୍ତି ଆଉ ଗୋଟେ ପିଲାର ଟ୍ରିଟମେଣ୍ଟ କରୁଛନ୍ତି ଯେ ତାଙ୍କର କିଛି ଇନଫେକ୍ସନ୍ ହେବାରୁ ଛାତିରେ କଫ ଜମି ଯାଇଥିଲା ଆଉ ନର୍ସକୁ କହିକି କିଛି ମେଡ଼ିସିନ ନେଇଯାଆନ୍ତୁ, ଏ କଥା କହୁଛନ୍ତି। ତାପରେ ଏପଟରେ ନିଜେ ଯେତେବେଳେ ପଲ୍ଲବୀ ସତ କଥା କହିବାକୁ ଆସିଛନ୍ତି ଯେ ମୁଁ ତୁମକୁ ଭଲ ପାଏ ନାହିଁ, ସେ କଥାକୁ ନେଇକି ରାଜ କହୁଛନ୍ତି ମୁଁ ବ୍ୟସ୍ତ ଅଛି, ମୁଁ କୌଣସି କଥା ଶୁଣିବାକୁ ଚାହେଁ ନାହିଁ। ସେହି ସମୟରେ ଆଦର୍ଶଙ୍କର ଫୋନ୍ ଆସୁଛି ଯେ ପ୍ରକୃତରେ ଆଦବୀର ଦେହ ବହୁତ ଖରାପ ଅଛି ଆଉ ତାଙ୍କ ପାଇଁ ସିରିୟସଲି କିଛି କରିବାକୁ ପଡ଼ିବ ଆଉ ଟେମ୍ପରେଚର ଜୋର ଅଛି। ଏ କଥା ଶୁଣିକି ଆଦର୍ଶଙ୍କ କଥା କହୁଛନ୍ତି ଆଦର୍ଶ ସାର୍। ଏ କଥା ଶୁଣିକି ପଲ୍ଲବୀ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଆଦର୍ଶ କିଏ ସେ ଆଉ ଏ ଆଦବୀ କିଏ ସେ? ତାପରେ ତାଙ୍କ ପଛେ ପଛେ ଆସୁଛନ୍ତି, କହୁଛନ୍ତି ମୁଁ କିଛି ତୁମକୁ ସାହାଯ୍ୟ କରିପାରିବି କି? ରାଜ ଏପଟରେ କଥା ହେଉଛନ୍ତି ଯେ ନିଜେ ଜଲ୍ଦି ତୁମେ ଧରିକି ଆସ ହସ୍ପିଟାଲ, ମୁଁ ତାଙ୍କ ପାଇଁ ଖାସ୍ ରୁମ୍ ବୁକ୍ କରିଦେଉଛି ଆଉ ନର୍ସ ସମସ୍ତେ ସବୁ କ୍ଲିନ୍ କର ଆଉ ତାଙ୍କ ପାଇଁ ଆଦବୀଙ୍କ ପାଇଁ ଗୋଟେ ଖାସ୍ ରୁମ୍ ବାହାର କରିକି ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଦିଅ। ହଉ, ମୁଁ ଯାଉଛି, ନିଜେ ଚେକ୍ କରିଦେବି। ତାପରେ ଆଦବୀକୁ ଏପଟରେ ଧରିକି ଆସିଲା ବେଳକୁ ପଲ୍ଲବୀ ସେଇଠି ସାମ୍ନାରେ ଅଛନ୍ତି, ଏପଟ ସେପଟ ହେଇକି ଯାଉଛନ୍ତି। ପଲ୍ଲବୀଙ୍କର ଫୋନ୍ ଆସୁଛି ଯେ ମୁନମୁନଙ୍କର ଦେହ ଖରାପ ହେଇଯାଇଛି ଆଉ ସେ ବେହୋସ ହେଇଯାଇଛନ୍ତି। ଯେତେବେଳେ ଯାଇଥିଲେ ମାର୍କେଟକୁ ତା ଟିକେ ପୂର୍ବରୁ ପଲ୍ଲବୀ କଥା ହେଇଥିଲେ ମୁନମୁନଙ୍କ ସହିତ ଯେ କୌଣସି କାରଣରୁ ମୁଁ କହିବାକୁ ଚାହୁଁନାହିଁ, ସ୍ୟାଡ଼ ଅଛନ୍ତି ରାଜ ଆଉ ମୁଁ ସତ କଥା ଏମିତି କହିପାରିବି ନାହିଁ, ମୁଁ କିଛି ଅନଲିଗାଲି କହିବାକୁ ଚାହେଁ ନା। ନା, ତୁ ଫେସ୍ ଟୁ ଫେସ୍ କହିକି ଏ କଥା ତାଙ୍କୁ ମନା କରିଦେ କିଛି, କିନ୍ତୁ ସ୍ୟାଡ଼ ହେବେ ତ ସତ, କିନ୍ତୁ ସେ କମ୍ପ୍ରମାଇଜ୍ କରିନେବେ ଏ କଥାକୁ ନେଇକି। ତାପରେ ପଲ୍ଲବୀ କହିବାକୁ ଯାଉଥିଲା ବେଳେ ଏଭଳି ସିଚୁଏସନ୍ ଆସିଛି। ତାପରେ ଯେତେବେଳେ ନିଜେ ଆଦବୀକୁ ଆଡ଼ମିସନ୍ କରିଛନ୍ତି, ଦେଖିକି ତାଙ୍କର ଜ୍ୱର ତ ଅଛି, ନିଶ୍ଚିତ ଭଲ ହେଇଯିବ 2 ଦିନ ଭିତରେ, କାରଣ ମୁଁ ତାଙ୍କୁ ଷ୍ଟ୍ରଙ୍ଗ କିଛି ମେଡ଼ିସିନ ଦେଇପାରିବି ନାହିଁ, ଏ କଥା ନିଜେ କହୁଛନ୍ତି। ତାପରେ ସେ ଯେତେବେଳେ ନିଜେ କାନ୍ଦୁଛନ୍ତି ଆଦବୀ, ଯେତେବେଳେ ନିଦ ବାଉଳାରେ କହୁଛନ୍ତି ଯେ Pops, I am so sorry, ତମ ଖୁସିରେ ତମ ଇଚ୍ଛାରେ ମୁଁ ଭୁଲ ଥିଲି, ମୁଁ ଜିଦି କରିବା ଭୁଲ, ଆଉ ମୁଁ ତମ ଇଚ୍ଛାରେ ହିଁ ବିବାହ କରେ, ବିବାହ କରିବେ ଯାହାକୁ କହିବା ତାକୁ, ଆଉ ମୁଁ କେବେ ବି ହେଲେ ଜିଦି କରିବି ନାହିଁ। ଏ କଥା ଶୁଣିକି ଆଦର୍ଶ ଆଉ ମାୟା ଆଉ ନିଜେ ରାଜ ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କହୁଛନ୍ତି ମୋ କ୍ୟାବିନ୍କି ଆସନ୍ତୁ, ମୁଁ ସବୁକିଛି ଠିକ୍ କରିଦେବି ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଦିନେ 2 ଦିନ ଗଲା ପରେ ସବୁ ଠିକ୍ ହେଇଯିବ। ଏପଟେ।
ମୁନମୁନ ଦେହ ଖରାପ ହେବାରୁ ତାଙ୍କର କେୟାର ନେବାକୁ କହିସାରିଛନ୍ତି ନିଜେ ପଲ୍ଲବୀଙ୍କୁ। ଡକ୍ଟର କହୁଛନ୍ତି, ନା, ଏଥର ମୋର ଆଗେ ତୁ ତୋ କାମ ସରିଲା ପରେ ଆଉ ଯାହା। ତାପରେ ଏକଥା ପାଇଁ ମୁନମୁନ ପଲ୍ଲବୀଙ୍କ ସହିତ ଅଛନ୍ତି। ଏପଟରେ ରାଜ ଯେତେବେଳେ ଏବେ ଆଦିବୀ କଥା ପଚାରୁଛନ୍ତି ଆଉ ସବୁ କଥା ବୁଝୁଛନ୍ତି, ଏବେ ଜାଣିସାରିଛନ୍ତି ଯେ ରାଜ ଆଦର୍ଶଙ୍କର ବିବାହ ପାଇଁ ରାଜ କଥା ହେଉଥିବା ବେଳେ ନିଜେ ଜାଣିପାରିଲେ ଯେ ଆଦିବୀର ପସନ୍ଦର ଝିଅକୁ ଯଦି ବିବାହ କରନ୍ତି ଆଦର୍ଶ, ତାହେଲେ ତାଙ୍କ ଦେହ ଠିକ୍ ହେଇଯିବ। ଆଉ ତାଙ୍କ ଜିଦି ପାଇଁ ସେ ସବୁ ଝଟକା ପାଇଛନ୍ତି ଆଉ ସାଇକୋଲୋଜି ତାଙ୍କୁ ଆଟାକ୍ କରିଛି। ଆଉ ଏସବୁ ପାଇଁ ତାଙ୍କୁ ଖୁସି ରଖିବାକୁ ହେଲେ ତାଙ୍କ ମନପସନ୍ଦର ଝିଅକୁ ଖୋଜିକି ବାହାର କରିକି ଆଦର୍ଶ ସହିତ ବିବାହ କରାଇବାକୁ ପଡ଼ିବ। ଏବେ ସତରେ କ'ଣ ଆଦର୍ଶ ସହିତ ବିବାହ କରାଇ ପାରିବେ ପଲ୍ଲବୀକୁ? ଆଉ ସବୁ ସତ ଜାଣିପାରିବେ ପଲ୍ଲବୀ ଆଉ ରାଜ? ସବୁ ସତ ଜାଣିଲା ପରେ ପଲ୍ଲବୀକୁ ଭୁଲି ଆଦିବୀର ଖୁସି ପାଇଁ ଆଦର୍ଶ ସହିତ ପଲ୍ଲବୀକୁ ବିବାହ କରାଇ ପାରିବେ କି ରାଜ?